ଏଇଟା ସାଉଥ ଟାୱାର। ଆଉ ଏଇଟା କିନ୍ତୁ ବଡ଼ ମଜବୁତ ଅଛି, ଦେଖନ୍ତୁ। ତଥାପି ରେନୋଭେସନ କାମ ଚାଲିଛି, ବଡ଼ ମଜବୁତ ଅଛି। ଏଠୁ ଦୂରରୁ କାରୁକାର୍ଯ୍ୟ ଗୁଡ଼ା ବି ଆପଣ ଦେଖିପାରୁଥିବେ। କୋଉ ଗୋଟେ କଣ ଅନୁକୋଣ ନାହିଁ ଯୋଉଠି ମୂର୍ତ୍ତି ନାହାନ୍ତି। କହିଲା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଲାଉ ନାହିଁ, ଧୋତି ପିନ୍ଧିକି ଯା, ଧୋତି କିଣିକି ନେ। ମୁଁ କହିଲି ଶଳା ମାନିବାକୁ ପଡ଼ିବ, ଆଉ ପଚାରିଦେବା, ଯଦି ଆକ୍ଚୁଆଲି ଆଲାଉ ନଥିବ ତାହେଲେ ଧୋତିଟା ଧରିବା। ଆଉ ଭୟାନକ ମନ୍ଦିର, 100% ହାଇଲି ରେକମେଣ୍ଡେଡ୍। ଯଦି ଆପଣ ସାଉଥ ଇଣ୍ଡିଆ ଆସୁଛନ୍ତି, ତାମିଲନାଡୁ କେତେବେଳେ, ମୀନାକ୍ଷୀ ମନ୍ଦିର ଡେଫିନେଟଲି ଆସନ୍ତୁ। ମୋ ପଛପଟେ ଯୋଉଟା ଦେଖୁଥିଲେ, ଏଇଟା ଆକ୍ଚୁଆଲି ହେଉଛି ୱେଷ୍ଟ ଟାୱାର। ଦେନ୍ ଗୋଟେ ଗୋଲ୍ଡେନ୍ ଟାୱାର ଅଛି ଭିତରେ, ଆପଣ ଦେଖିପାରିବେ। ଗୋଟେ ମଣ୍ଡପ ଅଛି, ଗୋଟେ 1000 ପିଲାର ବାଲା ମଣ୍ଡପ, 1000ଟା ପିଲାର ଅଛି ସେ ମଣ୍ଡପରେ, ସେଇଟାକୁ ବି ଆରାମସେ ଆପଣ ଯାଇକି ଦେଖିପାରିବେ। ପବନଟା ଏମିତି ବାଡ଼ଉଛି, ଲୋକ ସବୁ ଯିଏ ଯୋଉଠି ବସନ୍ତି ତଳେ ବି ଚକା ପକେଇକି ବସି ଲାଗୁଛନ୍ତି, ଫୁର୍ସତ ଦଉନାହାନ୍ତି। ସୋ ଏଇଟା ହଉଛି ଆମ ଟ୍ରେନ୍। ଇଏ ଛାଡ଼ିବ ଭାଇ 10ଟା 15ରେ, ଟାଇମ୍ ହେଇଛି 9ଟା 5, ଆରେ ବହୁତ ଟାଇମ୍ ଅଛି ବାକି। ସୋ ଇଏ ସୁପରଫାଷ୍ଟ ଯିବ ଫ୍ରମ୍ କନ୍ୟାକୁମାରୀରୁ ରାମେଶ୍ୱରମ ଡିରେକ୍ଟଲି। ଗୁଡ୍ ମର୍ଣ୍ଣିଂ ଭାଇ। ରାତି 2ଟାରେ ଆସିକି ପହଞ୍ଚିଗଲା ଟ୍ରେନ୍, ଅଧଘଣ୍ଟା ଆଗକୁ ଆସିକି ପହଞ୍ଚିଗଲା। ଆଉ ରାତି 2, ମୁଁ ଆଲାରାମ ଦେଇଥିଲି 2:30ଟାରେ, ଚିନ୍ତା କରନ୍ତୁ। ବଟ୍ ଏନିୱେ ନିଦ ଭାଙ୍ଗିଗଲା। ଏଇଟା ହେଉଛି ମଦୁରାଇ ଷ୍ଟେସନ। ମୁଁ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ପ୍ରିପେଡ୍ ଏସି ୱେଟିଂ ହଲ୍। ଆରାମରେ 4 ଘଣ୍ଟା ମଣିଷ ଶୋଇଲା ଏଠି, ଉଠିକି ଗାଧେଇ ପାଧେଇ ଫ୍ରେଶ୍, ଘଣ୍ଟାକୁ 20 ଟଙ୍କା ମାତ୍ର, 80 ଟଙ୍କାରେ ଫ୍ରେଶ୍ ହେଇକି ଆରାମସେ ବାଥରୁମ୍ ଫାଥରୁମ୍ ଶୁଆ ଶୁଇ ସବୁ ସରିଗଲା। ବର୍ତ୍ତମାନ ଆମେ ମୁହାଁଇଲେ ଟୁୱାର୍ଡସ୍ ମୀନାକ୍ଷୀ ଟେମ୍ପଲ୍ ମର୍ଣ୍ଣିଂରୁ। ସୋ ମୁଁ ଆପଣଙ୍କୁ ଦେଖାଉଛି ମଦୁରାଇ ଷ୍ଟେସନ କେମିତି ଦେଖାଯାଉଛି, କ'ଣ କ'ଣ ଫ୍ୟାସିଲିଟି ଜାଗାରେ ଅଛି। ବଢ଼ିଆ ଷ୍ଟେସନ ଆକ୍ଚୁଆଲି, ବହୁତ ବଢ଼ିଆ ଫ୍ୟାସିଲିଟି। ସୋ ଏଇଟା ହେଲା ଆମର ପ୍ରିପେଡ୍ ଏସି ୱେଟିଂ ହଲ୍, ଘଣ୍ଟାକୁ 20 ଟଙ୍କା। ଏଇଟା ଗୋଟେ ମୁଁ ଦେଖିଲି ସାଉଥରେ ପ୍ରତି ଜାଗାରେ ଅଛି, ହେଡ୍ ନେକ୍ ବଡି ମସାଜ, ବୁଝିଲା କି? ଭଲ ଜିନିଷଟା ହେଇଛି ଇଏ ଗୋଟେ, ବୁଲିକି ଆସିକି କରିବା। ସ୍ନାପ୍ ଡାଇରି। ଆଉ ଗୋଟେ ବଢ଼ିଆ ୱେଟିଂ ହଲ୍ ଅଛି ଆଗରେ, ଦେଖାଉଛି ମୁଁ ଆପଣଙ୍କୁ, ରୁହନ୍ତୁ। ଷ୍ଟେସନଟା ବି ବଡ଼, କିଛି ଛୋଟ ନୁହଁ। ସୋ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ରେଲୱେର କ୍ଲକ୍ ରୁମ୍। ଆଜ୍ ୟୁଜୁଆଲ୍ ଆପଣ ଜାଣିଥିବେ, ଏ ଜାଗାରେ ଆପଣ ସାମାନଟାକୁ ଆରାମସେ ଫୋପାଡ଼ି ଦିଅନ୍ତୁ, ଯୁଆଡ଼େ ଯାଇକି ବୁଲିବା କଥା ବୁଲନ୍ତୁ, ଏଇଠି ସେଫ୍ ରହିବ। ସୋ 15 ଟଙ୍କା ମାତ୍ର, ଗୋଟାଏ ଲଗେଜ ଆମର ଥିଲା, 15 ଟଙ୍କାରେ ଏଠି ପକେଇଦେଲେ, ଇଏ ରହିବ ଏ ଜାଗାରେ ହେଲେ ଆରାମସେ 24 ଘଣ୍ଟା। ଆମର ଏତେ ସମୟ ଦରକାର ନାହିଁ, ଦ୍ୱିପହରେ ଆସିକି ଆମକୁ ଏଠି ଉଠେଇକି ଧରିକି ଯିବାର ଅଛି। ବଟ୍ ହାଲକା ହେଇଗଲା, ମଣିଷ ଆରାମସେ ଏଥିରେ ବୁଲିବ। ଏଇଟା ହେଲା ଆମର ମଦୁରାଇ ରେଲୱେ ଷ୍ଟେସନ। ଭାଇ, ରେଲୱେ ଷ୍ଟେସନ ତିଆରି ଚାଲିଛି, ପୁରା ଜବରଦସ୍ତ ରେନୋଭେସନ କାମ ଚାଲିଛି। ବଡ଼ ବିଲ୍ଡିଂ ହେଇକି ପୁରା। ଏଇଟା ତାର ଏଣ୍ଟ୍ରିଟା। ତ ଏଇଟା ହେଉଛି ବାହାରୁ ବାହାରୁ ସମାନେ ମେନ୍ ରୋଡ। ଏଇଠୁ ମାତ୍ର ଚାଲିଲେ ଗୋଟାଏ କିଲୋମିଟର ମାତ୍ର ଦେଖାଉଛି ମୀନାକ୍ଷୀ ଟେମ୍ପଲ। ଆରାମସେ ପଳେଇ ଯିବା, ଶୁଖିଲା ଶୁଖିଲା ଅଟୋ କରିବାରେ କିଛି କାମ ନାହିଁ। ପୁରା ଭାଇ ହୋଟେଲ ଫୋଟେଲ ସବୁ ଏ ପୁରା ରୋଡ ସାଇଡରେ ଅବସ୍ଥିତ। ସୋ ବନ୍ଧୁଗଣ, ମୀନାକ୍ଷୀ ମନ୍ଦିର ବା ମୀନାକ୍ଷୀ ଟେମ୍ପଲଟା ସାଉଥର ଅନ୍ୟତମ ପ୍ରସିଦ୍ଧ, ବହୁତ ପ୍ରସିଦ୍ଧ ମନ୍ଦିର ମଦୁରାଇର ବି। ମଦୁରାଇଟା ଆପଣମାନେ ଜାଣିଥିବେ, ଟେମ୍ପଲ ସିଟି ଭାବରେ ଜଣାଶୁଣା, ରିଲିଜିୟସ୍ ସିଟି ଭାବରେ ଜଣାଶୁଣା, ଏଜୁକେସନ୍ ସିଟି ଭାବରେ ଜଣାଶୁଣା ତାମିଲନାଡ଼ୁରେ। ସୋ ଏଇ ଯେଉଁ ମନ୍ଦିରଟା, ଏଇ ପାଖାପାଖି 1190 ମସିହାରେ ବୋଧେ ତିଆରି କରାଯାଇଥିଲା ୟାକୁ। ସତ୍ୟ
Turn right toward Kakatoppu Street.
ରାଜା ୟାକୁ ସେ ନିର୍ମାଣ କରିଥିଲେ। ବଟ୍ ଦେବୀଙ୍କର ଯେଉଁ ଅସ୍ମିତା, ଦେବୀଙ୍କର ଯେଉଁ ସ୍ଥିତି, ସେଟା ସିକ୍ସ ସେଞ୍ଚୁରୀରେ ଅଛି ବୋଲି ସେ ଜାଗାରେ ଜଣାଯାଏ, ବିଭିନ୍ନ ପ୍ରକାର ତାମିଲ ଲିଟରେଚରକୁ ଅଧ୍ୟୟନ କଲେ, ଷ୍ଟଡି କଲେ। ଏବଂ ଦେବୀଙ୍କ ମନ୍ଦିରଟା ବୈଗାଇ ରିଭର, ବୈଗାଇ ନଦୀ କୂଳରେ ଅବସ୍ଥିତ, making it more attractive. And ନାଁରୁ ହିଁ ଇଟସେଲ୍ଫ ଆପଣ ଜାଣିପାରୁଥିବେ, ମୀନାକ୍ଷୀ ମାନେ ଇଏ ଗୋଟେ ଫର୍ମ ଅଫ୍ ପାର୍ବତୀ, ସତୀଙ୍କର ହିଁ ଗୋଟେ ଫର୍ମ। ଚାଲନ୍ତୁ ଦେଖିବା, ଆଗକୁ ଆଗକୁ ଯେତେ ଯିବା ଆଉ ଟିକେ ଟିକେ ତା ବିଷୟରେ ଆପଣଙ୍କୁ ଜଣାଇବା। ଆସିଗଲା ବନ୍ଧୁଗଣ ସାମ୍ନାରେ ମନ୍ଦିର କମ୍ପ୍ଲେକ୍ସ। ଗଜବ ଗଜବ ମନ୍ଦିର ହେଇଛି। ରେନୋଭେସନ କାମ ଚାଲିଛି, ଯେହେତୁ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଗଲାଣି, ସେଇଥିଲାଗି। ନେଇ room, no room, no room. Room ଖୋଜି ଖୋଜି ମାରି ପକେଇବ। HDFC ବ୍ୟାଙ୍କଟା ସାଇଡ଼ରେ ହିଁ ଅଛି, ମନ୍ଦିର ସାଇଡ଼ରେ ପୁରା। ବଟ୍ ଦେଖନ୍ତୁ କି ଗଜବ ଗଜବ। ବଟ୍ ୟାର ସବୁ ଢାଞ୍ଚା ଗୁଡ଼ା ଟିକେ ଅଲଗା। ଆଉ ଆମର ଖୋଦେଇ ହେଇକି ମୂର୍ତ୍ତି ହବାଟା ଅଲଗା ଷ୍ଟାଇଲରେ, କଳିଙ୍ଗାର ଷ୍ଟାଇଲ ଆର୍କିଟେକ୍ଚରରେ। ଏମାନଙ୍କର ଷ୍ଟୋରିଟା ଅଲଗା, ଦେଖିକି ଦୂରରୁ ଯାହା ଜଣାପଡ଼ୁଛି। ବଟ୍ ଇଏ ହେଲା ମନ୍ଦିର, ଏଇଟା ମୁଖ୍ୟ ମନ୍ଦିର ନା, ଭିତରକୁ ଗଲେ ଜଣାପଡ଼ିବ।
3 Street.
Waste tower ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ। ଟିକେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କାରୁକାର୍ଯ୍ୟ ଗୁଡ଼ା। ଏଇଭଳିଆ କଳାକୃତି, କାରୁକାର୍ଯ୍ୟ ତାର। ରେନୋଭେସନ କାମଟା ଚାଲିଛି।
ମନ୍ଦିରକୁ ଲାଗିକି ଆପଣଙ୍କୁ ଭର୍ତ୍ତି ମିଳିଯିବ ଲଜ୍ ଆଉ ହୋଟେଲ, ଲଜିଂ ଆଉ ହୋଟେଲ ସବୁ। ରହିବା ବ୍ୟବସ୍ଥା ପାଇଁ ଅସୁବିଧା ନାହିଁ। ଏଇଟା ଇଏ ସେଇଟା ବି ଆଉ ଗୋଟେ ଦ୍ୱାର, ଏଇଟା ପ୍ରବେଶ ଦ୍ୱାର। କେତେ ବଡ଼ ହେଇଛି ଦେଖୁଛନ୍ତି ଟାୱାରଟା। ଗୋଟେ ପ୍ରବେଶ ଦ୍ୱାର ହେଇଛି ଗୋଟେ ମନ୍ଦିରଠୁ ବଳି ବଡ଼। ସୋ ଏଠୁ ଏଇଟା I guess south. କହିଲା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଲାଉ ନାହିଁ, ଧୋତି ପିନ୍ଧିକି ଯା, ଧୋତି କିଣିକି ନେ। ମୁଁ କହିଲି ଶଳା ମାନିବାକୁ ପଡ଼ିବ, ଆଉ ପଚାରିଦେବା, ଯଦି ଆକ୍ଚୁଆଲି ଆଲାଉ ନଥିବ ତାହେଲେ ଧୋତିଟା ଧରିବା। ଆଉ ଆସିଛେ ମାନେ ଦର୍ଶନ ତ କରିବା ନିଶ୍ଚିତ। ଧୋତିଟା ଧରିକି ଯିବା ଭିତରକୁ ଗୋଡ଼େଇ ହେଇକି, ଆଉ କିଛି କରିବାର ଆଉ ବାଟ ନାହିଁ। ଏ କି ଭାଇ ଧନ୍ଦା କହିଲା, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇପାରିବନି। ସିରିଟା ପୁରା ଖତରନାକ ହେଇଛି ଭାଇ, ନାଇଁ? ସୋ କୋଉଠୁ ଷ୍ଟାର୍ଟ କରିବି, କୋଉଠି ସାରିବି, ଏବେ ଯାଏ ବି ମୁଁ କନଫ୍ୟୁଜ। ତ ଜିନିଷଟା ହଉଛି କ'ଣ ଭାଇ, ଗୋଟେ ମାନେ ଭୟାନକ ମନ୍ଦିର, 100% ହାଇଲି ରେକମେଣ୍ଡେଡ। ଯଦି ଆପଣ ସାଉଥ ଇଣ୍ଡିଆ ଆସୁଛନ୍ତି, ତାମିଲନାଡୁ କେତେବେଳେ, ମୀନାକ୍ଷୀ ମନ୍ଦିର ଡେଫିନେଟଲି ଆସନ୍ତୁ। ମୋ ପଛପଟେ ଯୋଉଟା ଦେଖୁଥିଲେ ଏଇଟା ଆକ୍ଚୁଆଲି ହେଉଛି ୱେଷ୍ଟ ଟାୱାର ବା ଯୋଉଟା କହନ୍ତି ପଶ୍ଚିମ ପ୍ରବେଶ ଦ୍ୱାର। ଏଇଭଳି ଚାରିଟା ପ୍ରବେଶ ଦ୍ୱାର ଅଛି। ମନ୍ଦିରଟା ବିଶାଳ, ମାନେ ବିଶାଳ, ମାନେ ବିଶାଳ। ଆପଣଙ୍କୁ ପୁରା ଅଧା ଦିନ ଦରକାର ବୁଲିବା ପାଇଁ ଭଲରେ ଯଦି ମନ୍ଦିର ବୁଲିବେ। ଲାଇନ୍ କଷ, ଭିତରେ ପଶିଲା ପରେ ସମାନେ 100 ଟଙ୍କାର ଟିକେଟ ନେଇଯିବେ ମୀନାକ୍ଷୀ ମାତାଙ୍କର ଦର୍ଶନ କରିବା ପାଇଁ, ପ୍ଲସ୍ ତାଙ୍କ ସ୍ୱାମୀ ଶିବଙ୍କର ଦର୍ଶନ କରିବା ପାଇଁ। ଦୁଇଟାଙ୍କର ସ୍ପେଶିଆଲ ଟିକେଟ 50 50, 100 ଟଙ୍କା ଦେଇକି ନେଇଯିବେ। ଲାଇନଟା ଟିକେ କମ୍ ରହିବ। ନହେଲେ ଜେନେରାଲ ଲାଇନରେ ଯଦି ପଡ଼ିଗଲେ ତାହେଲେ ମା ଗଙ୍ଗେଇ ଭରସା ଆପଣମାନଙ୍କୁ। ଇଏ ଗଲା ଦର୍ଶନର କଥା। ଦୁଇରେ ମନ୍ଦିର ଭିତରଟା ଏତେ ସ୍ପେସିୟସ୍, ଦେଖିକି ଆପଣଙ୍କୁ ଜଣା ପଡ଼ିବ ଯେ କେତେ ଫ୍ୟୁଚରିଷ୍ଟିକ ପ୍ଲାନ୍ କରିକି ଏ ମନ୍ଦିରଟାକୁ ତିଆରି କରାହେଇଛି। ମାନେ ମତେ ଲାଗୁଛି 1000 ଲୋକ, 1000 ପ୍ଲସ୍ 2000 ଲୋକ ଏ ମନ୍ଦିର ଭିତରେ ଆରାମସେ ଧରିଯିବେ, ମାନେ ଏତେ ସ୍ପେସିୟସ୍। ଆଉ ତାକୁ ସପୋର୍ଟ କରିବା ପାଇଁ ଛାତ ଗୁଡାକୁ ମସ୍ତ ମସ୍ତ ମୋଟା ପିଲାର ସବୁ ହେଇଛି ଭିତର ଯାକ ଭର୍ତ୍ତି ହେଇକି। କିଛି ଫଟୋ ଦରାଣ୍ଡିବା, ଦେଖିବା, ଯଦି ମିଳିଲା ତାହେଲେ ପକେଇବା। ଦେନ୍ ଗୋଟେ ଗୋଲ୍ଡେନ ଟାୱାର ଅଛି ଭିତରେ, ଆପଣ ଦେଖିପାରିବେ। ଗୋଟେ ମଣ୍ଡପ ଅଛି, ଗୋଟେ 1000 ପିଲାର ବାଲା ମଣ୍ଡପ, 1000ଟା ପିଲାର ଅଛି ସେ ମଣ୍ଡପରେ, ସେଇଟାକୁ ବି ଆରାମସେ ଆପଣ ଯାଇକି ଦେଖିପାରିବେ। ପ୍ଲସ୍ ମନ୍ଦିର ଇଟସେଲ୍ଫ, ମନ୍ଦିର ଭିତରେ ପଶୁ ପଶୁ ଆପଣ ଦେଖିବେ ଯେଉଁଭଳିଆ ହଲ୍ ହେଇଛି ସବୁ ପିଲର ହେଇକି ଲମ୍ବା ଲମ୍ବା ହଲ୍ ସବୁ। ତା ମାନେ ସେମାନେ ଚିନ୍ତା କରିଥିଲେ ଯେ ଡେଫିନେଟଲି ଆଗକୁ ଯାଇକି ଏ ମନ୍ଦିର ଫେମସ୍ ହବ, ଲୋକ ଦେଖିବାକୁ ଆସିବେ। ତେଣୁ ସେ ଫ୍ୟୁଚରିଷ୍ଟିକ ଆଇଡିଆଟାକୁ ମାନିବାକୁ ପଡ଼ିବ। ଉଫ୍, ଆଉ ଆଜ୍ ୟୁଜୁଆଲ ଦେବୀ ଆଉ ଇଏ ସୁନାର ତ ଭର୍ତ୍ତି, ସାଉଥ ଜାଣିଥିବେ, ମୀନାକ୍ଷୀ ମା ପାର୍ବତୀ। ସୋ ଏବେ ଦେଖିବା, କିଛି କିଛି ଭଲ ଭଲ ଫଟୋ ବାଛିକି ମୁଁ ପକେଇବି, ଆପଣମାନେ ଦେଖିପାରିବେ। ସୋ ଚାଲନ୍ତୁ ଏବେ ଟିକେ ଅଲଗା ଦ୍ୱାର ଗୁଡ଼ା କିଛି ବୁଲିକି ବ୍ରେକଫାଷ୍ଟ କରିକି ଏ ଜାଗାରୁ ବିଦାୟ ନେଇଯିବା। ଫ୍ରି ଲଡୁଟା ଖାଇବାକୁ ଭୁଲିବେନି, ଫ୍ରି ଲଡୁ ଅଛି ଆପଣମାନଙ୍କ ପାଇଁ ଏଠି। ଏଇଟା ମନ୍ଦିର ପାଚେରୀଟା, ଲୋକମାନଙ୍କର ବସିବା ପାଇଁ ବଢିଆ ବ୍ୟବସ୍ଥା ହେଇଛି ରେ ଭାଇ। ବ୍ୟବସ୍ଥା ଦୃଷ୍ଟିରୁ ଇଏ ପୁରା ଜବରଦସ୍ତ, ଦେଖିବେ ଅବ୍ୟବସ୍ଥା ନାହିଁ, ସ୍ମୁଥଲି ଆପଣ ଯିବେ, ଦର୍ଶନ କରିବେ, ବଢିଆରେ ଆସିବେ। ଏଇଟା ସାଉଥ ଟାୱାର। ଆଉ ଏଇଟା କିନ୍ତୁ ବଡ ମଜବୁତ ଅଛି ଦେଖନ୍ତୁ। ତଥାପି ରେନୋଭେସନ କାମ ଚାଲିଛି, ବଡ ମଜବୁତ ଅଛି। ଏଠୁ ଦୂରରୁ କାରୁକାର୍ଯ୍ୟ ଗୁଡା ବି ଆପଣ ଦେଖିପାରୁଥିବେ। କୋଉ ଗୋଟେ କଣ ଅନୁକୋଣ ନାହିଁ ଯୋଉଠି ମୂର୍ତ୍ତି ନାହାନ୍ତି। ଆମ ଭଳିଆ କାରୁକାର୍ଯ୍ୟ ନୁହଁ, ବଟ୍ କଲରଫୁଲ ମୂର୍ତ୍ତି ବହୁତ ଦେଖିବାକୁ ପାଇବେ ଏଇ ଜାଗାରେ। ଏଇଟା ହଉଛି ଷ୍ଟୋରି। ସି ପୁରା ଦେଖନ୍ତୁ, ସାଉଥ ଟାୱାର ଏଣ୍ଟ୍ରି ଏଇଟା। ତ ବନ୍ଧୁଗଣ, ଏବେ ମୀନାକ୍ଷୀ ମନ୍ଦିରରୁ ବିଦାୟ ନେଇଯିବା। ପାଖରେ ଆଉ ଗୋଟେ ପ୍ୟାଲେସ୍ ଅଛି, ପ୍ୟାଲେସ୍ ଚାଲନ୍ତୁ ବୁଲିବାକୁ ଯିବା। ବେଶୀ ନାହିଁ, ମାତ୍ର ଏଠୁ ଗୋଟାଏ ମିନିଟ୍ ବାଟ, 1 କିଲୋମିଟର ବାଟ ଏଇ ଜାଗାରୁ। ସୋ ବହୁତ ବଢ଼ିଆ ରହିଲା ଏକ୍ସପିରିଏନ୍ସ ଭାଇ। ଯଦି ଆପଣ କେବେ ବି ମନ୍ଦିର ବୁଲିବାକୁ ଆସୁଛନ୍ତି, ତାମିଲନାଡୁ ସାଉଥ ଆସୁଛନ୍ତି, ଦେନ୍ ମଦୁରାଇର ମୀନାକ୍ଷୀ ଟେମ୍ପଲ 100% ଆସନ୍ତୁ। ଆଉ କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ, ମାନେ ଏଇ ମନ୍ଦିରଟା ଆପଣଙ୍କୁ ଡେଫିନେଟଲି, ଯଦି ଆପଣ ଗୋଟେ ଡିଭୋସନାଲ ପର୍ସନ ଯଦି ନୁହନ୍ତି, ଆପଣ ଯଦି art and craft lover, history lover, then also ଏ ଜାଗାଟା ଆପଣଙ୍କୁ ଗୋଟେ ଡିଫରେଣ୍ଟ ଭାଇବ୍ ଦେବ ଅଲ୍ ଟୁଗେଦର। ଗଜବରେ ଭାଇ, ଆମେ ଦେଖିଥିବା ଅନ୍ୟତମ ମାନେ ବହୁତ ହି ସୁନ୍ଦର ଆଉ ଭଲ ମନ୍ଦିର ଇଏ। ସୋ ଚାଲନ୍ତୁ ବିଦାୟ ନେଇଯିବା, ବ୍ରେକଫାଷ୍ଟ କରିକି ମାଡ଼ିଯିବା ଟୁୱାର୍ଡସ୍ ପ୍ୟାଲେସ୍। ଆଜି ମଦୁରାଇରେ ଦୁଇ ତିନିଟା ଜାଗା ତ ମିନିମମ୍ ବୁଲିବା, ଦ୍ୱିପହରେ ବାହାରିଯିବା ଟୁୱାର୍ଡସ୍ ରାମେଶ୍ୱରମ।